ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଏଠି ଖଣ୍ଡଗିରି ମେଳାରେ। ଆଉ ଯିବା ଭିତରକୁ, ଦେଖିବା କ'ଣ ସବୁ ହେଉଛି, କେମିତି କ'ଣ ମେଳା, କେଉଁଠି କ'ଣ ପଡ଼ିଛି, କ'ଣ ନାହିଁ, ଯାତ୍ରା କେଉଁଠି କ'ଣ ପଡ଼ିଛି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି, ଆପଣମାନେ ଦେଖିବେ, ମାନେ ଖଣ୍ଡଗିରି ମେଳାରେ ଏତେ ସାରା ଲୋକ ହେଇଛନ୍ତି। ଆପଣଙ୍କ ଗୋଟିଏ ଷ୍ଟାଣ୍ଡ, ମୁଁ ଗାଡ଼ି ଷ୍ଟାଣ୍ଡ ଦେଖୁଛି। ଆପଣ ଗାଡ଼ି ଷ୍ଟାଣ୍ଡ ଦେଖିଲେ ବୁଝିପାରିବେ କେତେ ଲୋକ ହେଇଛନ୍ତି। ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ। ଇଏ ହେଉଛି ଗୋଟିଏ, ମାନେ ଗୋଟେ ସାଇଡ଼ର ଗାଡ଼ି ଷ୍ଟାଣ୍ଡ ମୁଁ ଦେଖାଉଛି ଆପଣଙ୍କୁ। ଆହୁରି ଅଛି, ଏମିତି ଚାରି ପାଞ୍ଚଟି ଖଣ୍ଡେ ଷ୍ଟାଣ୍ଡ ଥିବ ଗାଡ଼ିର। ଏଇଟା ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ। କେତେ ମାତ୍ରାରେ ଗାଡ଼ି ଏଠି ଆସିଛି, ମାନେ ପୁରା ସେମିତି ଲାଗିଛି, ପୁରା ପଡ଼ିଆଟା ଫୁଲ୍ ହେଇଯାଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ, ବାପରେ ବାପ, ପୁରା ଭର୍ତ୍ତି ଲୋକ ଏଠି। ଏପଟୁ ଆମେ ଆସୁଛୁ ନାଙ୍କା ଗେଟ୍, ନାଙ୍କା ଗେଟ୍ ପଟୁ ଆମେ ଆସୁଛୁ। ଦେଖନ୍ତୁ କେତେ ଭିଡ଼। ଯଦି ଆମେ ଖଣ୍ଡଗିରି ମେନ୍ ରୋଡ଼ ପଟୁ ଆସିବା, ମାନେ କେତେ ଭିଡ଼ ଆପଣ ଭାବି ବି ପାରିବେନି, ଏତେ ସଂଖ୍ୟାର ଲୋକ ହେଇଛନ୍ତି। କିନ୍ତୁ କେତେ ସୁନ୍ଦର ଭାବେ ସଜା ଯାଇଛି ଏଇଟା ସବୁ। ଏଠି ସବୁ ଷ୍ଟଲ୍ ସବୁ ପଡ଼ିଛି, ବୋର୍ଡ଼ ପଡ଼ିଛି। ହଁ, ରେକର୍ଡ଼ିଂ। ଆଜ୍ଞା, ଯୁଆଡ଼କୁ ଅନେଇବେ ଖାଲି ସିଆଡ଼େ ଲୋକ ହିଁ ଲୋକ, ଆଉ କିଛି ଏଠି ଦେଖାଯାଉନି ଆଜ୍ଞା। ଜନ ସମୁଦ୍ର କହିଲେ କିଛି ଅତ୍ରୁଟି ହେବ ନାହିଁ, ଏତେ ଲୋକ। ଦେଖନ୍ତୁ, ଉପରେ ପୂଜା ପାଠ ଚାଲିଛି। ଲୋକ ଯାଉଛନ୍ତି, ବାପୁ ଯାଉଛନ୍ତି, ଚାଲିଛନ୍ତି। ହଁ? ଯଦି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି
ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ଟପ୍ ଭିଉଟା।
Offer, offer.
ଗହଳି ଲାଗିଛି, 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 ଗହଳି ଲାଗିଛି।
ଆଜ୍ଞା, ଖଣ୍ଡଗିରି ମେଳାର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, କେତେ ଦୋଳି ଏଠି ପଡ଼ିଛି।
ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
ଆଜ୍ଞା, ପଇସା ଆଣିକି ଆସିବେ, 10-20 ହଜାର, ବୁଲିବାକୁ ଆସିବେ ଏଠିକି, ଖାଲି ଆସିବେନି।
ଯାଇଛି ଆମ୍ବୁଲାନ୍ସ ତିନି ଥର ଯାଇଛି।
କଣ ଏବେ ତୁ ଯାଇକି କଣ ଦେଖିବୁ?
ଏଇଠି ଆଉ ଜଣେ ଗାଡ଼ି ଚଲାଉଥିଲେ, ସେ ଆମର ଚିହ୍ନା ହେବେ, ଅଛନ୍ତି ନା ନାଇଁ ସେ ଜାଣି ଏବେ।
ସୂର୍ଯ୍ୟ ମନ୍ଦିରରେ ଏଠି ଯାତ୍ରା ହେଉଛି। ସେପଟରେ ହେଉଛି ଆମର ଯାତ୍ରା ବିଶ୍ୱ ଦରବାର। ତା ସେପଟେ ଆଉ ଗୋଟେ ହେଉଛି ନା କ'ଣ?
ଏଇଟା ତ ଗୋଟା ଦୁଇଟା ଅଛି।
ବାପା, ଯାତ୍ରା ଦେଖିବାକୁ ଆସିଛ? ଟିକେ ହାତ ହଲେଇ ଦେଲ ଆମ ଆଡ଼େ। ଯାତ୍ରା ଭଲ ହେବ ତ?
ନିହାତି ଭଲ ହବ।
ଦର୍ଶକମାନେ କୁହନ୍ତୁ ଆସିବେ।
ଆମେ ଯୋଉଟା ଟିକେଟ୍ କରୁ ସେଟା ଦେଖିବା। ଏଇଟା ଘୁମୁରି ଘୁମୁରି କାନ୍ଦୁଛି, କାଲି ଦେଖିବା।
ଠିକ୍ ଅଛି। ତ ଆପଣମାନେ ଆସନ୍ତୁ ଖଣ୍ଡଗିରି ମେଳା ବୁଲି ଯାତ୍ରା ଦେଖିବାକୁ କୁହନ୍ତୁ।
ମୁଁ ଯାହା ବି ହେଲେ ପ୍ରତିବର୍ଷ ଆସେ, କିନ୍ତୁ କରୋନା ପାଇଁ ବନ୍ଦ ଥିଲା।
ପ୍ରତିବର୍ଷ ଯାହା ହେଲେ 2-3 ରାତି ମୁଁ ଦେଖେ।
ତ ବ୍ଲଗର ଯେଉଁ ଦର୍ଶକମାନେ ଦେଖୁଛନ୍ତି ମୋର, ତାଙ୍କୁ ଟିକେ ଇନଭାଇଟ୍ କର, ଆସନ୍ତୁ।
ଆସନ୍ତୁ, ଖଣ୍ଡଗିରି ମେଳା ବୁଲନ୍ତୁ, ଏ ଐତିହ୍ୟ ମେଳା ବୁଲନ୍ତୁ, ଦେଖନ୍ତୁ।
ଯାତ୍ରା ବି ଆସି ଦେଖିବେ।
ଯାତ୍ରା ବି ଦେଖନ୍ତୁ।
ଖାଇବାର ବ୍ୟବସ୍ଥା ଅଛି।
ଖାଇବାର ବ୍ୟବସ୍ଥା ବି ମୁଁ ଦେବି, ବ୍ୟବସ୍ଥା କରିବି।
ବାପୁ କରିବ ବ୍ୟବସ୍ଥା। ଆପଣ ଆସନ୍ତୁ, ବ୍ୟସ୍ତ ହେବାନି, ଆମକୁ ଆଜି କଲ୍ କରନ୍ତୁ।
ଐତିହ୍ୟ ମେଳା ଠାରୁ ଯାତ୍ରା ବହୁତ ଫେମସ୍ ଏଠି।
ସବୁ ଜିନିଷ ଆଜ୍ଞା ଏଠି।
ବର୍ଷର ସେକେଣ୍ଡ ଟାଇମ୍ ଏଠି ଯାତ୍ରା ଆରମ୍ଭ ହୁଏ। ପ୍ରଥମ ଆରମ୍ଭ ହୁଏ ଓଳାଶୁଣିରେ। ଯାତ୍ରା ପାର୍ଟି ଆରମ୍ଭ କରନ୍ତି, ସେଠୁ ଆରମ୍ଭ କରନ୍ତି ଓଳାଶୁଣିରେ, ତାପରେ ଏଠୁ ସେକେଣ୍ଡରେ ଆରମ୍ଭ।
ଆପଣଙ୍କୁ ବାପୁ ଭାଇ ବିସ୍ତୃତ ଭାବେ ଆପଣଙ୍କୁ ଜଣାଇଲେ ସବୁ ଜିନିଷ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖଣ୍ଡଗିରି ପଡ଼ିଆକୁ। ଏଟା ଯାତ୍ରା ସହ ମେଳା ବୁଲିବେ। ଆମେ ଆଜି ସମସ୍ତେ ଆସିବୁ ଦେଖିବା ପାଇଁ, ବିଶ୍ୱ ଦରବାର ଦେଖିବା ପାଇଁ ଆସିବୁ। ମୋ ସହିତ ଅଛନ୍ତି ବାପୁ ବାବୁ, ସେ ବି ଆଜି ଆସିବେ, ତାଙ୍କର ଟିକେଟ୍ ଆଜି ହେଇଛି।
ତାଙ୍କ ଧର୍ମପତ୍ନୀ ଛାଡ଼ିକି।
ତାଙ୍କ ଧର୍ମପତ୍ନୀକି ଆଜି ଏକୁଟିଆ କରି ଆସିବେ ଦେଖିବାକୁ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବିଶ୍ୱ ଦରବାର। ଏଇମାନେ ଆକ୍ଟର ସବୁ ପଡ଼ିଛନ୍ତି। ଘରକୁ ଆସି ଖାଇ ପିଇ ବର୍ତ୍ତମାନ ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ସମୟ ଆସି ହେଲାଣି 10ଟା 49, 10ଟା 49, 11ଟା ପାଖାପାଖି। ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଦେଖନ୍ତୁ, ଏଠି କେହି ନାହାନ୍ତି ରାସ୍ତାରେ। ମୁଁ ବାପୁକୁ ଅପେକ୍ଷା କରିଛି। ବାପୁ ଆସିଲେ ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ସେ ଏବେ ଯାତ୍ରା ଦେଖିବା ପାଇଁ ରାତି 11ଟା ହେଇଗଲା। ଟାଇମ୍ ଦେଖନ୍ତୁ, ରାତି 11ଟା ସମୟରେ ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ପୁରା ସୁନସାନ, କେହି ନାହାନ୍ତି।
ସାଢ଼େ ଏଇଠି ଭିଡ଼ ଷ୍ଟାର୍ଟ ହେଲା।
ହେଁ?
ଭିଡ଼ ଏଇଠି ଷ୍ଟାର୍ଟ।
ନାଇଁ, ଭିଡ଼ ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାତ୍ରା ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛୁ, ଏଣ୍ଟ୍ରି କରୁଛୁ ଭିତରକୁ। ପୁରା କୋଉଠୁ କେତେ ବଡ଼ ଲାଇନ୍ ଦେଖନ୍ତୁ, ଏମିତି ଲାଇନ୍ ଲାଗିଛି ପୁରା ଏମିତି ଲାଷ୍ଟ ଯାକେ ପୁରା। ପୁରା ଦେଖନ୍ତୁ, ପୁରା ଲାଇନ୍। ଏ ପୁରା ପ୍ରିଫିକ୍ସ ଲଗେଇଦେଲା ବେ। ପୁରା କ୍ରମାନ୍ୱୟରେ ଲାଇନ୍ ବାଇ ଲାଇନ୍ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଫାଇନାଲି ଆମ ହାତରେ ଆସି ଆମର ଟିକେଟ୍ ପହଞ୍ଚି ଯାଇଛି। ଆମେ ଆମର ସିଟ୍ ପାଇଗଲୁ। ଭାଇ ଏଇଠି ବସିଛନ୍ତି। ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା।
ସେଇ ମାଟି ମା ପାଇଁ ଆପଣମାନେ ଗୋଟେ ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ ଚେୟାରରୁ ଛିଡ଼ା ହେଇଯାଆନ୍ତୁ ଏବଂ ଆମର ଏଇ ଜାତୀୟ ସଙ୍ଗୀତ ବର୍ତ୍ତମାନ ଗାନ କରାଯିବ।
ମେଲୋଡି ଷ୍ଟାର୍ଟ କରାହବ ଏখাନେ। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯିବ।
Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंगा तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ପାଉଛି, ମୁଁ ଠିକ୍ ସେମିତି ମୋ ଦର୍ଶକମାନଙ୍କୁ ଭଲ ପାଉଛି। ନଦୀକୁ ସାଗର ଫୁଲକୁ ଭଅଁର ଜହ୍ନକୁ ସାଥୀ ଯେ ରାତି, ନଦୀକୁ ସାଗର ଫୁଲକୁ ଭଅଁର ଜହ୍ନକୁ ସାଥୀ ଯେ ରାତି, ଅଦେଖା ହେଲେ ବି ଲେଖା ଅଛି ପରା ଯାହାକୁ ସାଥୀ ଯେମିତି।
ଇଏ ହେଉଛନ୍ତି ଆଜିକାଲି।
ଆଉ ଠିକ ଅଛି, ତାପରେ ବବାଲିଆ ଡ୍ୟାନ୍ସ।
ଦର୍ଶକ ବନ୍ଧୁ, ଆପଣ
ଯାତ୍ରା ଶେଷ ସମୟ ହେଇଗଲା। ଲୋକମାନେ ସବୁ ଏବେ ଶେଷ ପର୍ଯ୍ୟାୟରେ ଯାତ୍ରା, ଲାଷ୍ଟ ସିନ୍।
ସତ୍ୟା।
ଲୋକ ଧୀରେ ଧୀରେ ଫାଙ୍କା ହେଇଗଲେଣି।
ନାଚ ତତେ କେମିତି ଲାଗିଲା?
ସାଙ୍ଗମାନେ, ଯାତ୍ରା ଏବେ ସରିଲା। ଦେଖନ୍ତୁ, ପ୍ରାୟ ସମୟ ଆସି ହେଇଗଲାଣି 6ଟା 10। ସକାଳ 6ଟା 10ରେ ଯାତ୍ରା ସରିଲା। ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।